ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ସୁପରଷ୍ଟାରମାନଙ୍କୁ ତ ବଡ଼ ପରଦାରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ସେମାନଙ୍କର ସ୍ତ୍ରୀମାନଙ୍କୁ କେବେ ଦେଖିଛନ୍ତି କି? ଆଉ ତାଙ୍କର ସ୍ତ୍ରୀମାନେ କେଉଁ କେଉଁ କାମ ସବୁ କରନ୍ତି, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ଦୀପକ। ତାହେଲେ ଦୀପକଙ୍କୁ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଦୀପକଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଫ୍ୟାସନ୍ ଡିଜାଇନର। ସେ ଫ୍ୟାସନ୍ ଡିଜାଇନ୍ କୋର୍ସ କରିଛନ୍ତି ଆଉ ସେ ବର୍ତ୍ତମାନ ଫ୍ୟାସନ୍ ଡିଜାଇନର ଚାକିରି କରୁଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସମ୍ବିତ। ତ ଫ୍ରେଣ୍ଡ, ସମ୍ବିତକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୟନା। ଗତ ଦିନମାନଙ୍କରେ ସମ୍ବିତ ବିବାହ କରିଛନ୍ତି ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଏହାପରେ ତୃତୀୟରେ ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ବାବୁସାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଏହାପରେ ଚତୁର୍ଥରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଫ୍ରେଣ୍ଡସ୍, ଅର୍ଦ୍ଧେନ୍ଦୁଙ୍କୁ ବି ଆପଣମାନେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ଗତ ଦିନମାନଙ୍କରେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଫ୍ରେଣ୍ଡସ୍, ପଲ୍ଲବୀ ମହାରଥୀ ହେଉଛନ୍ତି ଜଣେ ଡକ୍ଟର। ଏହାପରେ ପଞ୍ଚମରେ ଆସୁଛନ୍ତି ଅମ୍ଳାନ। ତ ଫ୍ରେଣ୍ଡସ୍, ଅମ୍ଳାନ ମିହିର ଦାସଙ୍କ ପୁଅ ଅମ୍ଳାନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଓଡ଼ିଆ ଫିଲ୍ମରେ ବି ଅମ୍ଳାନ ଆକ୍ଟିଂ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅମ୍ଳାନଙ୍କ ସ୍ତ୍ରୀ ଆଉ ଅମ୍ଳାନଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଏହାପରେ ଷଷ୍ଠରେ ଆସୁଛନ୍ତି ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତି ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ବହୁତ ସାରା ଦର୍ଶକମାନଙ୍କର ମନ ଜିତିବାରେ ସକ୍ଷମ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ସ୍ତ୍ରୀ ଆପଣମାନେ ଜାଣିଥିବେ କି ବର୍ଷା, ଆଉ ବର୍ଷା ହେଉଛନ୍ତି ଓଲିଉଡ଼ର ହିରୋଇନ୍। ଏହାପରେ ସପ୍ତମରେ ଆସୁଛନ୍ତି ଆକାଶ ଦାସ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆକାଶ ଦାସଙ୍କର ସ୍ତ୍ରୀ ଆଉ ତାଙ୍କ ସ୍ତ୍ରୀ ଜଣେ ସୋସିଆଲ ୱାର୍କର। ସିଏ ବହୁତ ଅର୍ଗାନାଇଜେସନ୍ ଚଲାନ୍ତି, ଯାହାକି ଲୋକମାନଙ୍କୁ ସାହାଯ୍ୟ କରେ। ଏହାପରେ ଅଷ୍ଟମରେ ଆସୁଛନ୍ତି ସିଦ୍ଧାନ୍ତ। ତ ସିଦ୍ଧାନ୍ତଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମାମା ମିଶ୍ର। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ମାମା ମିଶ୍ର ଆଉ ସିଦ୍ଧାନ୍ତଙ୍କର ଗୋଟେ ବହୁତ ବଡ଼ ହୋଟେଲ ଅଛି, ଯାହା ଦାୟିତ୍ୱ ମାମା ମିଶ୍ର ସବୁ ବୁଝିଥାନ୍ତି। ଏହାପରେ ନବମରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅରିନ୍ଦମ ଜଣେ ରାଜନେତାଙ୍କ ଭଉଣୀକୁ ବିବାହ କରିଛନ୍ତି ଆଉ ତାଙ୍କ ଭଉଣୀ ହେଉଛନ୍ତି ଜଣେ ହାଉସ୍ ୱାଇଫ୍, ସବୁବେଳେ ଘରେ ରୁହନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଅଭିଜିତ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଭିଜିତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅଭିଜିତଙ୍କ ସ୍ତ୍ରୀ ଆଉ ଅଭିଜିତଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ବହୁତ ବଡ଼ ଇଞ୍ଜିନିୟର। ସେ ଜବ୍ ବି ମଧ୍ୟ କରିଛନ୍ତି।